ଲାଗେ ଛାନିଆ, ସେ ପାଳଙ୍ଗ ତୁ ନୂଆ ନୂଆ ଶାଗ ମାଳିକାରେ। ଡାକୁଅଛି ତୋତେ ଯେ ଆସ ମୋ ଚନ୍ଦ୍ର ଦିଆ।
କାହା ତୁଣ୍ଡ ଶରଣ ପାରେ ନାରୀ। କାକରାବ ଦିଏ ଗଛ ଡାଳରେ। କୁକୁର ଭୁକୁଛି ଦାଣ୍ଡ ଦୁଆରେ। ପତି ନାହିଁ ପାଶେ ମନ ବିରସେ, କିଏ ଗୋ ଡାକୁଛ ଏଡ଼େ ସାହସେ? ହେ କେଉଁ କାର୍ଯ୍ୟ ମହଠାରେ ଦେବ ସଭାକୁ ଗୋ ଦେବ ସଭାକୁ। ବୁଝାଇ କହିଲେ ଗୋ ଚଳିବି ତୁମ ପାଶକୁ।
ଏ ମନରେ ସୁନ୍ଦରୀ ଆନନ୍ଦ ଭର, ଆନନ୍ଦ ଭର। ମୁହିଁ ଅଟଇ ତୋର ବୀଣାକାର, ତୋ ବୀଣାକାର। ମୋ ନାମ କନ୍ଦର୍ପ ବିଷ୍ଣୁ ନନ୍ଦନ, ବିଷ୍ଣୁ ନନ୍ଦନ। ବ୍ରହ୍ମା ସୁତାରତି ମୋ ପ୍ରାଣ ଧନ, ମୋ ପ୍ରାଣ ଧନ। ସେ ମନରୁ ତେଜି ଗୁମାନ ଆସ ଦାଳସୀ। ବିଜେ ଛନ୍ତି କାଶିଲ କରିବା ନୃତ୍ୟ ରଞ୍ଚନ।
ଯେବେ ବୀଣାକାର କର ଉତ୍ତର, ଏକ ଗଜ ବନ୍ଧ ଘର କରିବ।
କାରୁଆଣୀ ସ୍ତ୍ରୀକୁ ଆଦ୍ୟରୁ ଲେଖିଛି ବି ପୁରୁଷ ଅର୍ଦ୍ଧାଙ୍ଗ ସ୍ତ୍ରୀ ଅଟଇ, ସେ ପୁରୁଷକୁ ସ୍ତ୍ରୀ ଶୋଭା, ତେଣୁ କରି ମୋର ପାଶକୁ ଡାକୁଛି ହେ ମନରେ କରିଣ ଲୋଭ। ରବି ପ୍ରିୟା ଜାତି ତ, ଆରେ ରବି ପ୍ରିୟା ଜାତି ତ ନାଗରୀ ବରରେ ରବି ପ୍ରିୟା ଜାତି ତ। ତମ ମୁଖେ ତୋର ହାସ, ତମ ମୁଖେ ତୋର ହାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା। ମଙ୍ଗଳ ନୟନ ଧାରୀ ହରିକୁଳ ନାଶକାରୀ। ମଙ୍ଗଳ ନୟନ ଧାରୀ ହରିକୁଳ ନାଶକାରୀ।
ହ୍ୟାଲୋ।
ବୁଧାନନେ ସର୍ଜି ଅଛି, ସହି ବୃନ୍ଦାନନେ ସର୍ଜି ଅଛି ସଂସାରେ ସାରରେ ରବି ପ୍ରିୟା ଜାତି। ଗୁରୁବାର ଘାତ ଅଙ୍ଗନ ରହୁଛି ମୋର ଦମ୍ଭ, ଗୁରୁବାର ଘାତ ଅଙ୍ଗନ ରହୁଛି ମୋର ଦମ୍ଭ। ଆଉ ଶୁକ୍ରାନନ ତାତ ପୂଜି, ସହି ଶୁକ୍ରାନନ ତାତ ପୂଜି ପାଇଛି ବରରେ ରବି ପ୍ରିୟା ଜାତି। ଶନି ନବମ ବୟସୀ ସୁକଳ କୁଞ୍ଚିତ କେଶୀ। ଶନି ନବମ ବୟସୀ ସୁକଳ କୁଞ୍ଚିତ କେଶୀ। ଆଉ କହେ ବାଙ୍କା ଦାସ ହସି, କହେ ବାଙ୍କା ଦାସ ହସି, ହେବୁ କି ମୋର ରବି ପ୍ରିୟା ଜାତି।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୁଣ ବୀଣାକାର ଦେଇଣ ମନ, ଶୁଣ ବୀଣାକାର ଦେଇଣ ମନ। କିଛି ପଚାରିବି ପୁରାଣ ଜ୍ଞାନ। ଆକାଶରୁ ଉଚ୍ଚ ବାପା ମୋହର, ପୃଥିବୀ ଠାରୁ ଗୁରୁ ମାତା ମୋହର। ସ୍ତ୍ରୀ କି ମାରିଲି ମୋ ଶାଶୁ ରାଣ୍ଡ, ସ୍ତ୍ରୀ କି ମାରିଲି ମୋ ଶାଶୁ ରାଣ୍ଡ। ବୁଝାଇ କହିବ ଯିବ ହେ ପାଶକୁ ଯିବି ବନ।
ଗୋ ଦେବୀ, ଉତ୍ତର ଦେବି ମନ ମାନିଲା ଭଳିଆ, ସମସ୍ତେ ଜାଣିଲା ଭଳିଆ ଉତ୍ତର ଦେବି। ତାପରେ ମୋର ଏତେ ଦିନ ହେଲାଣି ବିଦେଶକୁ ଯାଇଥିଲି, ଟିକେ ତମ ରଙ୍ଗ ଢଙ୍ଗ ଦେଖିକିନି ମତେ ଟିକେ କେମିତି କେମିତି ଲାଗୁଛି। ତମ ବିଷୟରେ ପଦେ ଅଧେ କହିବି, ତାପରେ ଉତ୍ତର କହିବି। ଏଇଟା ତ ଉତ୍ତର ରାମାୟଣ ଉତ୍ତର କହିଦଉଛି। ରାବଣ ହଉଛି ରାମଙ୍କର ସ୍ତ୍ରୀ, ତାକୁ ବଧ କଲେ, ଶାଶୁ ବିଧବା ହେଲେ। ପୁଣି ମନ୍ଦୋଦରୀ ହଉଛନ୍ତି ତାଙ୍କର ଶାଶୁ, କାରଣ ସୀତା ହଉଛନ୍ତି ତାଙ୍କ ଝିଅ। ହେଲା, ବିଧବା ହେଲେ, ସ୍ତ୍ରୀକୁ ମାରିଲେ କାହାକୁ? ରାବଣ ହଉଛି ସ୍ତ୍ରୀ। କେମିତି ସ୍ତ୍ରୀ? ଯେତେବେଳେ ମାନେ ରାମଚନ୍ଦ୍ର ଛୋଟ ଅବସ୍ଥାରେ ଥିଲେ, ତାଙ୍କ ମା ପିଠା ଖୁଆଉଥିଲେ, ସେତେବେଳେ କଣ ଇଏ କାକ ରୂପ ଧରିକି ଯାଇକି ପ୍ରଭୁ ବୋଲି ଭିଡିବା ପାଇଁ ଧରିକି ପଳେଇଲା। ପ୍ରଭୁ ତା ପଛେ ପଛେ ଗୋଡେଇଲେ, ପଛେ ପଛେ ଗୋଡେଇଲେ, ଧରା ଦଉନାହାନ୍ତି। ଶେଷରେ ସେ ଯୋଉ କାକ ରୂପ ହେଇଥିଲେ, କାକି ରୂପ ହେଇଥିଲେ, ଇଏ କାକ ରୂପ ହେଇକି ଯାଇକି ତାଙ୍କୁ ରମଣ କଲେ। ତାଙ୍କ ପାଟିର ପିଠାଟା ପକେଇଦେଲେ, ସେ ଜଳରେ ଖସି ପଡିଲା। କାରଣ ଯଦି ସେଇ ପିଠାଟା ରାମଙ୍କର ଅଇଁଠା ପିଠାଟା ଖାଇ ଦେଇଥାନ୍ତା ରାବଣ, ତାକୁ ମାରି ହେଇନଥାନ୍ତା। ତେଣୁ ପକେଇଦେଲେ, ତା ସାଙ୍ଗେ ପ୍ରୀତି କଲେ, ତିନିଟା ଛୁଆ ହେଲେ। ସେ କଥା ଛାଡିଦିଅ। ହେଲା କି ନାଇଁ? ରାମଙ୍କର ସ୍ତ୍ରୀ ହେଲା କି ନାଇଁ? ରାବଣ ହେଲା। ଆଉ ମନ୍ଦୋଦରୀ ରାମଙ୍କର ଶାଶୁ ହେଲା କି ନାଇଁ? ମାଇପକୁ ମାରିଲେ, ଶାଶୁ ମଲେ। କ୍ଲିୟର ଉତ୍ତର? ହଉ, ଠିକ ଅଛି।
ଗଲାନୁ ହେରାନୁ।
ପ୍ରିୟ ସଖୀରେ, ତମେ ତ ଏମିତି ହେଇନଥିଲ, ମୁଁ ଗଲା ବେଳକୁ ଟିକେ ଅଲଗା ଥିଲ, ଏବେ କିନ୍ତୁ ତମର ବଢି ବୁଢା ଯାଇଛି। ପ୍ରିୟ ସଖୀରେ, ଏ କିସ ହୋଇଗଲା ତୋହର? ତମକୁ ଦେଖିକି ଗତିମ ହୋଇଗଲା, ଗତିମ ହୋଇଗଲା ମନ୍ଥର ଲୋ ମନ୍ଥର ଲୋ ମନ୍ଥର। ପ୍ରିୟ ସଖୀଲୋ, ଏ କିସ ହୋଇଗଲା ତୁମର? ତମର ଏମିତି ସାଇଜ ହେଇନଥିଲା ମୁଁ। କେବଳ ଡାଳିମ୍ବ କଷି ଉରରୁ ବାହାରି, କେବଳ ଡାଳିମ୍ବ କଷି ଉରରୁ ବାହାରି। ହାତ ମାରିଲେ କେମିତି ଲାଗିବ ଜାଣିଛ? ମତେ ଲାଗୁଛି କରକୁ ଲାଗିବ ସେ ତ ପଥର ଲୋ ପଥର। ପ୍ରିୟ ସହିଲ, ଏ କିସ ହୋଇଗଲା ତୋହର? ସଖୀ ବୋଲେ ହସି ହସି ଏ ଫଳ ହୋଇଛି କଷି। ସଖୀ ବୋଲେ ହସି ହସି ଏ ଫଳ ହୋଇଛି କଷି। ବ୍ରେକ୍ ଟିକେ ତ। ସହି ବୋଲେ ହସି ହସି ଏ ଫଳ ହୋଇଛି କଷି। କେତେବେଳେ ପାଚିବ କିଲୋ? ପାଚିଯିବ ହେଲେ, ଶୁଣୁ, ପାଚିଯିବ ହେଲେ 16 17। ପ୍ରିୟ ସଖିଲୋ, ଏ କିସ ହୋଇଗଲା ତୋହର? ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ମନ ହାତ ଫାତ ମରେଇ ଦବନି। ଆଉ ପଚିଯିବ, ଆଲୋ ପଚିଯିବ ବାଜି ଗଲେ କାକର। କାକର ଅର୍ଥ ଏଇ ଯୋଉ ଶିଶିର ନାହିଁ, ହାତ କର। କିଲୋ ପଚିଯିବ ବାଜି ଗଲେ କାକର। ପ୍ରିୟ ସହିରେ, ଏ କିସ ହୋଇଗଲା ତୋହର? ଶୁଣ, ଫଳ ଟିକେ ବଡ ବଡ ହେଲାଣି, ତାକୁ ଟିକେ ସଜେଇକି ରଖିବ, ନହେଲେ ଯଦି ଭାଡି ଉପରୁ ଗଳି ପଡିବ ଆଉ ସିଏ ଉପରକୁ ଉଠିବନି। ଆଲୋ ଫଳ ହେଲେ ତଳ ମୁଖ ଆଉ ନହେ ବସଳକ। ଫଳ ହେଲେ ତଳ ମୁଖ ଆଉ ନହେ ବସଳକ। ବାଙ୍କା କହେ କିସ ଦେବି, ଆଲୋ ବାଙ୍କା କହେ କିସ ଦେବି ମୁଁ ୟାର ଉତ୍ତର ଲୋ ଉତ୍ତର। ପ୍ରିୟ ସଖୀରେ, ଏ କିସ ହୋଇଗଲା ତୋହର? ଉତ୍ତର ତ ଦେଇ ଦେଇଛି ଆଉ।
ବଡ଼
ସୌଭାଗ୍ୟର ବିଷୟ, ଖୁସିର ବିଷୟ, ଆମର ବେଠିଆନାଳୀରେ ଯେଉଁ ଲକ୍ଷ୍ମୀ ପୂଜାଟି ଅନୁଷ୍ଠିତ ହେଉଛି 2 ବର୍ଷ ହେଲାଣି, ଏଇ ଦଣ୍ଡ ପ୍ରତିଯୋଗିତା ତାଙ୍କର ହେଲା ପ୍ରଥମ। ଲକ୍ଷ୍ମୀ ପୂଜା ଭିତରେ ତାଙ୍କର ଏଇଟା ପ୍ରଥମ, ଦ୍ୱିତୀୟ ବର୍ଷ ହେଲେ କିନ୍ତୁ ଦଣ୍ଡ ହେଲା ତାଙ୍କର ପ୍ରଥମ। ମୁଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ, ଆମର ଆଡ଼େ ଦୁର୍ଗା ଭାଇ ଅଛନ୍ତି ପୂର୍ବତନ ପ୍ରେସିଡେଣ୍ଟ, ବର୍ତ୍ତମାନ ନୂତନ ପ୍ରେସିଡେଣ୍ଟ ବି ଅଛନ୍ତି, ଆମର ସମସ୍ତ କମିଟି ମେମ୍ବର ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ଦର୍ଶକମାନେ, ଆଖପାଖ ପଡ଼ୋଶୀ ଗ୍ରାମରୁ ଆସିଥିବା ବନ୍ଧୁବର୍ଗ, ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ